ଚାଲ ଚାଲ, ଜଲ୍ଦି ବର୍ଷା ହେଲା। ଏ ହରିବୋଲ ପକା।
ମଙ୍ଗଳଂ ମଧୁସୂଦନଃ ମଙ୍ଗଳଃ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିଃ ସର୍ବକାର୍ଯ୍ୟସୁ ମାଧବಂ ଶ୍ରୀମତ୍ ପଙ୍କଜ ବିଷ୍ଟର ହରି ଚନ୍ଦ୍ରୋ ଭାସ୍କର ସ୍ୱାମୀ ଶକ୍ତିଧରସ୍ତୁଲାଙ୍ଗୁଳଧରଃ କୁର୍ୱन्तୁ ଦେ ମଙ୍ଗଳମ୍।
ଏଇଟା ଆମର ଶିବ ପାର୍ବତୀଙ୍କର ବିବାହ, ଯେଉଁ ଶୀତଳ ଷଷ୍ଠୀ ବିବାହ ହୁଏ, ସେଇଟା ପତ୍ରପେଣ୍ଡି ମାନେ ଆମର ପିନ୍ଧାଣି ଯେନ୍ଟା କୁହାଯାଏ, ନବବସ୍ତ୍ର ଅଳଙ୍କାର ଧାରଣ ଆଉ ନିର୍ବନ୍ଧ ଏସବୁ। ଆମର ଓଡ଼ିଶାଟା ତାମାନେ ଆମର ଜଙ୍ଗଲ ବନ୍ୟ ଜାତୀୟ ତାମାନେ ଇଏ ଅଛି, ସେ ବନ୍ୟ ସମ୍ପଦରେ ପରିପୂର୍ଣ୍ଣ। ସେଥିର୍ଲାଗି ଆମର ଯେନ୍ ପତ୍ରପେଣ୍ଡି ଯେନ୍ ଏଇଟା ନିର୍ବାହ କରାହେଉଛି ଯେ ସପ୍ତଋଷି ଆସୁଛନ୍ ଆଉ ଆସିକି ତାମାନେ ପାର୍ବତୀଙ୍କ ଘରକେ ପହଞ୍ଚି ଯାଇଛନ୍। ଆଉ ସବୁ କଥା କଥୋପକଥନ ହେଲା ପରେ, ତାପରେ ଫାଇନାଲ୍ ହେଲା ପରେ, ତାମାନେ ପାର୍ବତୀଙ୍କୁ ଯେତେବେଳେ ତାମାନେ ବିବାହ ଦେବାର୍ ଲାଗି ରାଜି ହେଇଛନ୍, ସେତେବେଳେ ଆମେ କ'ଣ କରୁଛୁ ଯେ ସେତେବେଳେ ତ ସୁନା ରୂପା ଧରିକି ଆସିନଥିଲେ, ସେଥିଲାଗି ଆମର ବନ୍ୟ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା, ସେଥିପାଇଁ ଆମେ କ'ଣ କରୁଛୁ ଯେ ତାମାନେ ଶାଳପତ୍ର ଆଉ ଶାଳପତ୍ର ଧରିକିରି ଆମେ ତାମାନେ ମାଳ ଦେଇକି ତାମାନେ ଆମେ ତାଙ୍କୁ ପାର୍ବତୀଙ୍କୁ ବରଣ କରୁଛୁ ଆଉ ଆମେ ତାଙ୍କୁ ସେ ଶାଳପତ୍ର ଦେଇକିରି ଆମେ ପିନ୍ଧାଣି କରୁଛୁ।
ପତ୍ର ନେବାର କାରଣ, ଯେତେବେଳେ ସପ୍ତଋଷି ହିମାଳୟ ପର୍ବତକୁ ଯାଇଥିଲେ ଏବଂ ହିମାଳୟଙ୍କୁ କହିଥିଲେ ତାଙ୍କ କନ୍ୟାଙ୍କ ପାଇଁ, ଏବଂ ହିମାଳୟର ମହାରାଜ ତାଙ୍କ ସ୍ତ୍ରୀ ମେନା ସହିତ ସମ୍ପର୍କ ସୃଷ୍ଟି କରିକି ସେ କ'ଣ କଲେ ନା ସ୍ୱୀକୃତି ପ୍ରଦାନ କରିଥିଲେ ମହାଦେବ ବାବାଙ୍କୁ ମାତା ପାର୍ବତୀଙ୍କର କନ୍ୟା ହିସାବରେ ଦେବା ପାଇଁକି। ସେଇ ସମୟରେ ନିର୍ବନ୍ଧ ହିସାବରେ ଯେଉଁ କରିବା କଥା, ଆଖପାଖରେ କୌଣସି ଜିନିଷ ସେମାନେ ପାଇନଥିଲେ, କେବଳ ଶାଳ ବଣ ଥିଲା, ସର୍ଗିପତ୍ର ଥିଲା। ସେଠି ସାତଟି ଋଷି ସାତଟା ଲେଖା ସର୍ଗିପତ୍ର ସେମାନେ ବିଡ଼ା ବାନ୍ଧି ସେମାନେ ସେଟା ଆମେ ନିର୍ବନ୍ଧ କଲୁ, ଆମେ ଆଜି ମାତା ପାର୍ବତୀଙ୍କୁ ଆମ ପୁତ୍ର ଶିବଙ୍କ ପାଇଁକି ଗ୍ରହଣ କଲୁ ବୋଲିକିରି ସେମାନେ ସେଟା ବିଡ଼ା ଦୁଇଟା ରଖିଦେଇଥିଲେ।